ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026ର ଆଉ ଏକ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଏହା ପୂର୍ବରୁ ଓଡ଼ିଆ ଗ୍ରାମାରର ଅଲରେଡ଼ି ଆମର ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି। କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, କାଇଣ୍ଡଲି ମିସ୍ କରିବ ନାହିଁ। ଡିସ୍କ୍ରିପସନ୍କୁ ଯିବ, ସିଟି ଏଣ୍ଟ୍ରାନ୍ସ 2026, ସେଇ ପ୍ଲେଲିଷ୍ଟ ଯାହା ବି କ୍ଲାସ୍ ହୋଇଛି, ତୁମମାନଙ୍କୁ ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ସିକ୍ୱେନ୍ସ ୱାଇଜ୍ ତୁମମାନଙ୍କୁ ମିଳିଯିବ। ତ ସବୁ କ୍ଲାସ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ତୁମମାନେ ଷ୍ଟାର୍ଟିଂରୁ ଏଯାଏଁ କ୍ଲାସ୍ ଦେଖି ଦେଖି ଆସୁଛ, ନିଶ୍ଚୟ ତୁମମାନଙ୍କର କନସେପ୍ଟ କ୍ଲିୟର ହେବା ସହିତ ତୁମମାନଙ୍କର ଗୋଟେ ବେସିକ୍ ଆଇଡ଼ିଆ ଆସିଯାଇଥିବ। ବୁଝିହେଲା? ତ କୌଣସି ବି କ୍ଲାସ୍କୁ ମିସ୍ କରିବ ନାହିଁ। ଯେଉଁଦିନ ଯେଉଁ କ୍ଲାସ୍ ହେଉଛି, ତାକୁ କରିନେବ। ଯଦି ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆଗକୁ ଯାହା ବି କ୍ଲାସ୍ ହେବ, ତାର ନୋଟିଫିକେସନ୍ ପାଇପାରିବ। ବୁଝିହେଲା? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂଘର୍ଷ ଧ୍ୱନି? ଆଚ୍ଛା, ତମମାନଙ୍କୁ ମୁଁ ଡିଟେଲ୍ସରେ କେତେଟା ଧ୍ୱନି କହିଥିଲି, କିଏ କେଉଁ ଧ୍ୱନି, ବୁଝିହେଲା? ଏଗୁଡ଼ା ସବୁ ଆମେ ତମମାନଙ୍କୁ କହିଥିଲି। ତ ଏଠି ଆମକୁ ପଚାରିଛି ସଂଘର୍ଷୀ ଧ୍ୱନି କେଉଁଟା? କୁହ ସମସ୍ତେ, ସଂଘର୍ଷୀ ଧ୍ୱନି କେଉଁଟା? ତ ଆମେ ଯଦି ଦେଖିବା, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅଲରେଡ଼ି ପୂର୍ବରୁ ତମମାନଙ୍କୁ କହିଦେଇଥିଲି, ଆମର ହେଇଯିବ କ'ଣ? ସ। ଆମେ ଜାଣିଛେ ସ ଆଉ ହ, ଇଏ ହେଉଛନ୍ତି ଆମର କ'ଣ? ମନେ ରଖିବ, ସଂଘର୍ଷୀ ଧ୍ୱନି। ବୁଝିହେଲା? ଆଉ ସେଇଭଳି ଆଉ ବି ଆମର କିଛିଟା ଧ୍ୱନି ଅଛି, ଯେମିତିକି ଆମେ କହିଥାଉ ଲୋଡ଼ିତ ଧ୍ୱନି। ଅଲରେଡ଼ି ପୂର୍ବ କ୍ଲାସ୍ରେ କହିସାରିଛି, ସେଥିପାଇଁ କହୁଛି ଯେଉଁଦିନ ଯେଉଁ କ୍ଲାସ୍ ହେଉଛି ତାକୁ କରିନିଅ। ର ହେଉଛି ଆମର କ'ଣ? ଲୋଡ଼ିତ ଧ୍ୱନି। ପାର୍ଶ୍ୱିକ ଧ୍ୱନି, ପାର୍ଶ୍ୱିକ ଧ୍ୱନି ହେଉଛି ମନେ ରଖିବେ ଳ ଆଉ ଲ, ଇଏ କ'ଣ? ପାର୍ଶ୍ୱିକ ଧ୍ୱନି। ବୁଝିହେଲା? ସେଇଭଳି ଉତ୍କ୍ଷିପ୍ତ ଧ୍ୱନି। ଉତ୍କ୍ଷିପ୍ତ ଧ୍ୱନି କିଏ ନା ମନେ ରଖିବେ ଡ ଆଉ ଢ, ଇଏ କ'ଣ? ଉତ୍କ୍ଷିପ୍ତ ଧ୍ୱନି। ବୁଝିହେଲା? ତ ଏଗୁଡ଼ିକ ସବୁ ମନେ ରଖିବ। ବାରମ୍ବାର କ୍ଲାସ୍ରେ କହୁଛି, କୋଶ୍ଚିନ୍ ମଧ୍ୟ ଦେଖିପାରୁଥିବେ ତମର ଆସିଛି। ଆଚ୍ଛା, ଏଠି ରହିଲା କେଉଁ ଉପସର୍ଗଟି ବୈଦେଶିକ ଭାଷାରୁ ଆମ ଭାଷାକୁ ଆସିଛି? ଆଚ୍ଛା, ବୈଦେଶିକ ଆମେ ଜାଣିଛେ ଉପସର୍ଗ ମାନେ ଆମେ କ'ଣ? ପୂର୍ବ ପ୍ରତ୍ୟୟ। କାରଣ ଇଏ ସର୍ବ ଆମର ଯେଉଁ କ'ଣ ରହିଲା, ଶବ୍ଦ ଆଉ ଧାତୁର ପୂର୍ବରେ ବ୍ୟବହୃତ ହୋଇଥିବାରୁ ଆକୁ ଆମର କ'ଣ କୁହାଯାଏ? ଉପସର୍ଗ। ଏବଂ ଏଇଟା ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ, କାରଣ ଏହା ପୂର୍ବରେ ୟୁଜ୍ ହୋଇଥାଏ। ବୁଝିହେଲା? ତ ସଂସ୍କୃତରୁ ଆମର 20ଟି ଜାଣିଛେ। ତ ତାମାନେ ଏଠି ଯେଉଁ ରହିଛି, ଆ ଭିତରେ ଗୋଟେ କ'ଣ ଥିବ? ବୈଦେଶିକ ଥିବ। ସଂସ୍କୃତ ତିନିଟା ଥିବ ଆଉ ଅଲଗା ଥିବ ବିଦେଶରୁ ଆସିଛି। କେଉଁଟା ଆମେ ଜାଣିଛେ? ଆ ତ ଆମର ରହିଛି, ଅତି ବି ରହିଛି, ଉପ ବି ରହିଛି, କିନ୍ତୁ ଫି ଏଇଟା ଆମର ରହିନି। ଏଇଟା କ'ଣ? ବିଦେଶରୁ, ଆମର ବୈଦେଶିକ ଭାଷାରୁ ଆସିଛି। ଯେମିତିକି ଆମେ କହିପାରିବା ଶବ୍ଦ ନେଇକି ତାକୁ ଫିତୁର, ବୁଝିହେଲା, ଫିରୋଜ, ଏଗୁଡ଼ା ସବୁ ଆମର ଫି ଉପସର୍ଗ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଗୋପାଳ ହସୁଅଛି। ଏଠାରେ ହସୁଅଛି କି ପ୍ରକାର କ୍ରିୟାପଦ? ଗୋପାଳ କ'ଣ କରୁଛି? ହସୁ ଅଛି, ଏଠି କି ପ୍ରକାର କ୍ରିୟାପଦ ବୋଲି ପଚାରୁଛି। ଦେଖ, ସମାପିକା ଅସମାପିକା କ୍ରିୟା ଆମେ ଜାଣିଛେ। ଯେଉଁଠି ସମାପ୍ତି ସୂଚାଉଥିବ ସେଇଟା ସମାପିକା, ଯେଉଁଠି ଆମର ସମାପ୍ତି ସୂଚାଉନଥିବ ସେଇଟା ହେଇଯିବ ଅସମାପିକା। ଏଠି ଦେଖ, ସକର୍ମକ ଅକର୍ମକ, କର୍ମ ଥିଲେ ସକର୍ମକ, କର୍ମ ନଥିଲେ ଅକର୍ମକ। ଗୋପାଳ ହସୁଅଛିରେ ଆମେ ଯଦି କହିବା, ତାର ଏଇଟା କଣ୍ଟିନ୍ୟୁସ୍ ଚାଲିଛି, ମାନେ ହସୁଛି ସିଏ। ବୁଝିହେଲା? ତ ଏଠି ଯଦି ଦେଖିବା, ଆର ଏଠି କ'ଣ କର୍ମ ନାହିଁ। ବୁଝିହେଲା? ଯେଉଁଠି କର୍ମ ନାହିଁ ସେଠି ଆମେ କ'ଣ କହିବା? ଅକର୍ମକ। ତାହେଲେ ଏହାର ରାଇଟ୍ ଆନ୍ସର୍ ଆମେ ଯଦି ଦେଖିବା କ'ଣ ହେଇଯିବ ଆମର? ଅକର୍ମକ କ୍ରିୟା। ବୁଝିପାରିଲ? ସେଇଭଳି ଆମେ ତମମାନଙ୍କର ଆମେ ଜାଣିଛେ ଗୋଟେ ଅଛି ମିଶ୍ର କ୍ରିୟା ଆଉ ଗୋଟେ ଅମିଶ୍ର କ୍ରିୟା। ମିଶ୍ର କ୍ରିୟା ମାନେ ମିଶିକି ଥିବ, ଭୋଜନ କରୁଛି, ବୁଝିଲା? ଏଇଠି ହେଉଛି ମିଶ୍ର କ୍ରିୟା। ସେଇଭଳି ଖାଉଛି, ଖାଉଛି ହେଉଛି ଅମିଶ୍ର କ୍ରିୟା, କାରଣ ମିଶିକି ନାହିଁ। ବୁଝିହେଲା? ନାମ ଧାତୁ କ୍ରିୟା ଜାଣିଛ, ଗୋଟେ ନାମରୁ ସୃଷ୍ଟି ହେଉଥିବ, ବିଶେଷ୍ୟ ପଦ ଥିବ। ବୁଝିହେଲା? ଉଦୀୟମାନ, ଉଦୀୟମାନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଉଦୀୟମାନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଉଦୀୟମାନ ମନେ ରଖିବ କ'ଣ? ଅସ୍ତଗାମୀ। ତ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଇନ୍ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇଛି? ଇନ୍ ପ୍ରତ୍ୟୟ, ଆ ଭିତରୁ କେଉଁଟା ଆମର ଇନ୍ ପ୍ରତ୍ୟୟ ଦ୍ୱାରା ଗଠନ ହୋଇଛି? ଅଲରେଡ଼ି ଆପ୍ଲିକେସନରେ ତମମାନଙ୍କର ମୁଁ କ୍ଲାସ୍ କରିସାରିଛି, କୃଦନ୍ତ, ତଦ୍ଧିତ ଏଗୁଡ଼ା ସବୁ କରିସାରିଛି।
ତ ଯଦି ଦେଖିନାହ, ଯାଇକି ଦେଖିନେବ। ଆଗକୁ କେମିତି ତୁମମାନେ ସବସ୍କ୍ରିପସନ୍ ନେବ, ସେଇଟା ମୁଁ ଆଗକୁ କହିନେବି। ତ ଯେଉଁ ବ୍ୟାଧି, ଜଳଧି, ସମାଧି, ଏ ସବୁଥିରେ ମନେ ରଖିବେ ଇ ପ୍ରତ୍ୟୟରେ ଲାଗିଛି। କିନ୍ତୁ ଧରା ସାଇ ଯଦି ଦେଖିବା, ଏଇଟା ଆମର କ'ଣ? ଧରା ଯୁକ୍ତ ସା ଯୁକ୍ତ ଇନ୍ ପ୍ରତ୍ୟୟ ଆମର ଲାଗିଛି। ବୁଝିହେଲା? ଇନ୍। ତ ରାଇଟ୍ ଆନ୍ସର୍ ଆମେ ଦେଖିବା ଆମର ଅପସନ୍ ଡି। ଆମର କ'ଣ ହେଇଯିବ? ଇନ୍ ପ୍ରତ୍ୟୟ ଆମର ଲାଗିଛି। ତଦ୍ଧିତର ଆମେ ଜାଣିଛେ, ଶବ୍ଦ ସହିତ ପ୍ରତ୍ୟୟ ତାକୁ କହିଥାଉ ତଦ୍ଧିତ। ଧାତୁ ସହିତ ପ୍ରତ୍ୟୟ ଯେଉଁଟା, ତାକୁ ଆମେ କହିଥାଉ କୃଦନ୍ତ। ସାହିତ୍ୟ କି ପ୍ରକାର ଶବ୍ଦ? ସାହିତ୍ୟ କୁହ, ସାହିତ୍ୟଟା ଆମର କି ପ୍ରକାର ଶବ୍ଦ? ଦେଶଜ। ଦେଶଜ ମାନେ ଆମେ ଜାଣିଛେ ବିଭିନ୍ନ ଅଞ୍ଚଳରେ ଯାହା ବ୍ୟବହାର କରିଥାଉ, ଏଇଟା ତ ନୁହେଁ। ବିଦେଶରୁ ଆସିଥିଲେ ବୈଦେଶିକ। ତତ୍ସମ ନା ତଦ୍ଭବ? ତତ୍ସମ ଆମେ ଜାଣିଛେ ସଂସ୍କୃତ ସହିତ ସମାନ ତତ୍ସମ, ସଂସ୍କୃତରୁ ଉଦ୍ଭବ ତଦ୍ଭବ। ଆଚ୍ଛା, ସାହିତ୍ୟ ଶବ୍ଦଟାକୁ ଆମେ ସଂସ୍କୃତରେ ବ୍ୟବହାର କରୁଛେ କି? ସାହିତ୍ୟମ, ଏଗୁଡ଼ିକ ଆମେ ସାହିତ୍ୟକୁ ଆମେ ସଂସ୍କୃତରେ ମଧ୍ୟ ବ୍ୟବହାର କରିଥାଉ। ତାହେଲେ ଯଦି ଦେଖିବା, ଏଇଟା ଆମର କ'ଣ ହେଇଯିବ? ତତ୍ସମ ଶବ୍ଦ ଆମର ହେଇଯିବ ସାହିତ୍ୟ। ବୁଝିହେଲା? ପୂର୍ବ କାଳରେ ଯେଉଁ ସାହିତ୍ୟକୁ ଆମର କ'ଣ କୁହାଯାଇଥାଏ? ସାହିତ୍ୟ ନହେଲେ ଆମର ସାହିତ୍ୟ ଏମିତି କୁହାଯାଇଥାଏ। ବୁଝିହେଲା? କିନ୍ତୁ ସାହିତ୍ୟଟା ଯଦି ଦେଖିବା, ଆମର କ'ଣ ହେଇଯିବ? ତତ୍ସମ ଶବ୍ଦ, ଯିଏ ସଂସ୍କୃତ ସହିତ ସମାନ, ଯାହାକୁ ଆମେ କହିଥାଉ ସାଧୁ ବା ମାର୍ଜିତ ଶବ୍ଦ ବୋଲି କହିଥାଉ। ବୁଝିହେଲା? ତାକୁ ଆମେ କହିଥାଉ ତତ୍ସମ। ଚର ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗ ଶବ୍ଦଟିକୁ ବାଛ। ଚର ଧାତୁ କୁହ, କେଉଁଠି ଆମର ଚର ଅଛି? ତମେ ଜାଣିପାରୁଛ, ପୂର୍ବ କ୍ଲାସ୍ ଗୁଡ଼ିକରେ କହିଥିଲି କେମିତି ଏଲିମିନେଟ୍ କରିବ। ଦେଖ, ଚର ଆମର ଯେମିତି ହେଲେ ଥିବ। ଚର ଉଚ୍ଚାରଣ କେଉଁଠି ଅଛି ଦେଖ। ସଂସ୍ଥାନରେ ତ ନାହିଁ, ଅପସ୍ମାରରେ ବି ତ ନାହିଁ, ସଂସ୍କାରରେ ବି ନାହିଁ। ସଞ୍ଚାର, ସଞ୍ଚାର, ତାମାନେ ଏଇଠି ଆମର କ'ଣ ଆସିଯାଉଛି? ଚର ଆସିଯାଉଛି। ଚାର, ଚର, ବୁଝିହେଲା? ଚର ଧାତୁରୁ ଆମର ହେଇଛି କ'ଣ? ସଞ୍ଚାର। ବୁଝିପାରିଲ? ତାହେଲେ ଅପସନ୍ ବି ଆମର କ'ଣ ହେଇଯିବ? Right answer. ଅତି ସୁନ୍ଦର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅତି ସୁନ୍ଦର, ଆମେ ଜାଣିଛୁ କ'ଣ? ପିଲାଟି ଗୋଟିଏ ଚାଉଳରେ ଗଢ଼ା। ତାମାନେ ଏଇଟା ହେଇଯିବ କ'ଣ? ଅତି ସୁନ୍ଦର ରୂଢ଼ିର ଅର୍ଥ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଓଟ ମୁହଁରେ ଜିରା। ଓଟ ମୁହଁରେ ଜିରା ରୂଢ଼ିର ଅର୍ଥ କ'ଣ କହିବା? ଆମେ ଜାଣିଛେ ଓଟ। ଓଟ ଯଦି ଦେଖିବା, ଆମର କ'ଣ ବହୁତ ବଡ଼ ଓଟ ଏମିତି ଆମର ହେଇକି, ଏମିତି ହେଇକି ଆମର ଓଟ ଆମର ଏମିତି ଥାଏ। ତାକୁ ତମେ କ'ଣ କରିବ? ଜିରା ଦବ, ଜିରା ଏମିତି ଦବ। ଏଡ଼ ବଡ଼ ଲୋକ, ତାକୁ ତମେ ଏତିକି ଦବ। ତାମାନେ କ'ଣ? ବହୁତ ଆଶାୟୀକୁ ଅଳ୍ପ ଦାନ କରିବା। ବୁଝିହେଲା? ଏଇଟା ହେଇଯିବ କ'ଣ? ଓଟ ମୁହଁରେ ଜିରା। ନିର୍ଦ୍ଦିଷ୍ଟ ବାଚକ ବିଶେଷଣ କେତେ ଭାଗରେ ବିଭକ୍ତ? ନିର୍ଦ୍ଦିଷ୍ଟ ବାଚକ ବିଶେଷଣ କେତେ ଭାଗରେ ବିଭକ୍ତ ବୋଲି ପଚାରିଛି। ପୂର୍ବରୁ ଆମେ ପଢ଼ିଥିଲେ, ଯେଉଁ ବିଶେଷଣ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, କେଉଁଟା? ଗୋଟେ ପଢ଼ିଥିଲେ ପରିମାଣ, ସରି, ପୂରଣ, ପରିମାଣ ନୁହଁ। ପରିମାଣ ତ ଆମେ ଜାଣିଛେ କମ୍ ବେଶୀ, ଏକୁ ଆମେ କ'ଣ କହିଥାଉ? ପରିମାଣ ବାଚକ ବୋଲି କହିଥାଉ। ତ ପୂରଣ ବାଚକ ଯାହାକୁ ଆମେ କହିଥାଉ କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇଟା ହେଉଛି କ'ଣ? ପୂରଣ ବାଚକ। ଏଇଟା ନିର୍ଦ୍ଦିଷ୍ଟତା ପ୍ରକାଶ କରେ। ଆଉ ଗୋଟେ ମନେ ରଖିବେ, ନିର୍ଦ୍ଦିଷ୍ଟଟା ଆଉ କେଉଁ ବିଶେଷଣ ପ୍ରକାଶ କରେ? ଆମର ହେଇଯିବ ସର୍ବନାମର ବିଶେଷଣ, ସରି, ସର୍ବନାମିକ, ସର୍ବନାମିକ ବା ସର୍ବନାମ। ସିଏ କ'ଣ କରେ ନା ବିଶେଷ୍ୟ ପଦକୁ ନିର୍ଦ୍ଦେଶ ଦେଇଥାଏ। ବୁଝିହେଲା? ଯେମିତିକି ଆମେ କହିବା ସେହି ଲୋକ, ମାନେ ଗୋଟେ ଲୋକଟା ଠିଆ ହେଇଛି, ନିର୍ଦ୍ଦିଷ୍ଟତା ତାକୁ ପ୍ରକାଶ କରାଯାଉଛି, ସେଇ ଲୋକଟା ନିର୍ଦ୍ଦିଷ୍ଟ ଲୋକ। ବୁଝିହେଲା? ସେହି ଲୋକ ହେଇଗଲା। ତାପରେ ଆମେ ଯଦି ଦେଖିବା, କେଉଁ କଲମଟି ମୋର, କେଉଁ କଲମ ମାନେ ଗୋଟେ ନିର୍ଦ୍ଦିଷ୍ଟ କଲମ ଅଛି। ବୁଝିହେଲା? ତ ଏଇ ଦୁଇଟା ଆମର ନିର୍ଦ୍ଦିଷ୍ଟତା ପ୍ରକାଶ କରେ। ତାହେଲେ ଆମେ ଦେଖିବା, ଆକୁ ଦୁଇ ଭାଗରେ ଆମର ପ୍ରକାଶ ବିଭକ୍ତ କରାଯାଇଛି। ବୁଝିହେଲା? ସେ ମୋତେ କୁହ, ଗୋଟେ ହେଉଛି ସର୍ବନାମର ବିଶେଷଣ, ଆଉ ଗୋଟେ ସର୍ବନାମିକ ବିଶେଷଣ, ଆ ଭିତରେ ଡିଫରେନ୍ସେସ୍ କ'ଣ? ସର୍ବନାମର ବିଶେଷଣ ମନେ ରଖିବେ ଆମର କ'ଣ?
ସର୍ବନାମ ପଦର ପରେ ବିଶେଷଣ ପଦ ବ୍ୟବହୃତ ହେବ। ଯେମିତି ଆମେ ଜାଣିଛେ, ବିଶେଷ୍ୟ ପଦ ପରେ ବ୍ୟବହୃତ ହେଲେ ସେଇଟା ବିଧେୟର ବିଶେଷଣ, ସେମିତି ସର୍ବନାମ ପରେ ବ୍ୟବହୃତ ହେଲେ ସେଇଟା ହେଉଛି ସର୍ବନାମର ବିଶେଷଣ। ଯେମିତିକି ସେ ଧାର୍ମିକ। ଧାର୍ମିକ ଏଠି କ'ଣ ବିଶେଷଣ, ସେ ହେଉଛି ସର୍ବନାମ। ସର୍ବନାମ ପରେ ବିଶେଷଣ ରହିଲେ ସେଇଟା ସର୍ବନାମର ବିଶେଷଣ। ସେମିତି ସର୍ବନାମିକ ବିଶେଷଣ କ'ଣ? ଯେଉଁଠି ଆଉ ସର୍ବନାମିକର ଅନ୍ୟ ନାମ ସର୍ବନାମ ବିଶେଷଣ, ମନେ ରଖିବେ। ଯେଉଁଠି ସର୍ବନାମ ପଦ କ'ଣ କରିବ? ବିଶେଷ୍ୟ ପଦକୁ ନିର୍ଦ୍ଦେଶ ଦେଇଥାଏ। ବୁଝିହେଲା? ଯେମିତିକି ସେହି ଲୋକ, ବୁଝିହେଲା? ଏଇଟା ବିଶେଷଣ ଭାବରେ ମଧ୍ୟ କାମ କରେ। ବୁଝିହେଲା? ତ ଏଇଟା ହେଇଯିବ ଆମର ସର୍ବନାମିକ ବା ସର୍ବନାମ ବିଶେଷଣ। ସେହି ଲୋକ, ଏହି ରାଜ୍ୟ, ବୁଝିହେଲା? କିନ୍ତୁ ଏଥିରେ ବିଶେଷଣ ସର୍ବନାମ ପଦ ପରେ ଥାଏ, କିନ୍ତୁ ଏଠି ସର୍ବନାମ ହିଁ ବିଶେଷଣ ଭାବରେ କାର୍ଯ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍, ନିମଗ୍ନ। ନିମଗ୍ନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ନିମଗ୍ନ, ନିମଗ୍ନ ମାନେ ଯଦି ଦେଖିବା, ଏଇଟା ହେଉଛି ଆମର କ'ଣ? ଝରଣା। ବୁଝିହେଲା? ଝରଣା, ଝରଣାର ଜଳ ଗୁଡ଼ା କ'ଣ ନିମଗ୍ନ ହେଉଛି, ମାନେ ତଳକୁ ତଳକୁ ଯାଉଛି। ତା ମାନେ ତା ବିପରୀତଟା କ'ଣ ହବ? ମାନେ ନିମଗ୍ନ ତଳକୁ ଯାଉଛି, ବିପରୀତ ମାନେ କ'ଣ? ଭାସମାନ। ବୁଝିହେଲା? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପାଣ୍ଡିତ୍ୟ ଶବ୍ଦଟି କେଉଁ ପ୍ରକ୍ରିୟାରେ ବିଶେଷଣରୁ ବିଶେଷ୍ୟ ପଦ ହୋଇଛି? ଆଚ୍ଛା, ବିଶେଷ୍ୟ ପଦ ଏଇଟା ଆମର ପାଣ୍ଡିତ୍ୟଟା ଗୋଟେ କ'ଣ ଥିଲା? ବିଶେଷଣ ପଦ ଥିଲା। ଯେମିତିକି ଆମେ କହିଥାଉ ପଣ୍ଡିତ, ପଣ୍ଡିତ ଲୋକ, ମାନେ ଲୋକ ବିଶେଷ୍ୟକୁ ବିଶେଷିତ କଲା କିଏ? ପଣ୍ଡିତ। ତା ମାନେ ପଣ୍ଡିତ ଏଠି ବିଶେଷଣ ହେଇଥିଲା, ତାକୁ ବିଶେଷ୍ୟ ପଦ କରିକି ଆମର କ'ଣ କରାଗଲା? ପାଣ୍ଡିତ୍ୟ କରାଗଲା। ପାଣ୍ଡିତ୍ୟଟା କେମିତି ହେଲା କୁହ? ଉପପଦ ଯୁକ୍ତ ହୋଇ, କୃଦନ୍ତ, ତଦ୍ଧିତ ନା ସନ୍ଧି? ସନ୍ଧି ତ ହେବ ନାହିଁ, ତାହେଲେ କ'ଣ ହେବ? କୃଦନ୍ତ ନା ତଦ୍ଧିତ? କୃଦନ୍ତ ଜାଣିଛେ ଧାତୁ ସହ ପ୍ରତ୍ୟୟ, ତଦ୍ଧିତ ଜାଣିଛେ ଶବ୍ଦ ସହ ପ୍ରତ୍ୟୟ। ଦେଖ, ପାଣ୍ଡିତ୍ୟ ଯଦି କହିବା, ଏଇଟା କେମିତି ହେଲା? ପଣ୍ଡିତ ଯୁକ୍ତ ୟ, କ'ଣ ହେଲା? ପାଣ୍ଡିତ୍ୟ। ତାମାନେ ଏଠି ଗୋଟେ ଶବ୍ଦ ସହିତ ୟ ପ୍ରତ୍ୟୟ ଲାଗିଲା। ପଣ୍ଡିତ ସହିତ ୟ ପ୍ରତ୍ୟୟ ଲାଗିକି ପାଣ୍ଡିତ୍ୟ ହେଲା। ଶବ୍ଦ ସହିତ ପ୍ରତ୍ୟୟ ଯେତେବେଳେ ଲାଗିବ, ଆମେ ତାକୁ କ'ଣ କହିଥାଉ? ତଦ୍ଧିତ ବୋଲି କହିଥାଉ। ତାହେଲେ ଅପସନ୍ ସି ହେଇଯିବ ଆମର କ'ଣ? Right answer. ଅଛି ଅର୍ଥରେ ସେଇ ତଦ୍ଧିତରେ, ତଦ୍ଧିତ ଶବ୍ଦ ଗୁଡ଼ିକରୁ ଆମର କେଉଁ ଅର୍ଥରେ କ'ଣ ବ୍ୟବହୃତ, ସେଇଟା ଆମକୁ ପଚାରେ। ବୁଝିହେଲା? ତ ଏଠି ଯଦି ଆମେ ଦେଖିବା, କେଉଁଥିରେ କହିଲ ଅଛି ଲଗେଇକି ତମେ ଗୋଟେ କହିଲ, ଆମେ ଯଦି କହିବା କେଉଁଟା ହେଇଯିବ ଆମର ଅପସନ୍ ଏ, ମିଠା ଅଛି ମିଠେଇ। ମିଠା ଯୁକ୍ତ ଏଇ ପ୍ରତ୍ୟୟ ଲାଗି ଆମର କ'ଣ ହେଇଛି? ମିଠେଇ ହେଇଛି। ବୁଝିହେଲା? ତାହେଲେ ଅପସନ୍ ଏ ମିଠେଇ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ପିଲାଟିର ଲେଖା ଅତି ସୁନ୍ଦର। ଲେଖା ଭଲସେ ଭାବିକି ସମସ୍ତେ କୁହ, ଆନ୍ସର କ'ଣ ହେବ? ବିଶେଷଣ ହେବ ନାହିଁ, କର୍ମ ହେବ ନାହିଁ, କ୍ରିୟାବାଚକ ବିଶେଷ୍ୟ ନା କ୍ରିୟା ବିଶେଷଣ? କ୍ରିୟାବାଚକ ବିଶେଷ୍ୟ କ'ଣ କହିଥିଲି ତମମାନଙ୍କୁ, ଆଉ କ୍ରିୟା ବିଶେଷଣ କ'ଣ? ମାନେ ଗୋଟେ କ୍ରିୟାକୁ ବିଶେଷିତ କରୁଥିବ। ବୁଝିଲା? ରାମ ଜୋରରେ ଦୌଡ଼ୁଛି। ଏଠି ଯେଉଁ ରହିଲା ଦୌଡ଼ୁଛି କ୍ରିୟା, ତାକୁ ବିଶେଷିତ କରୁଛି ଜୋରରେ, ତ ଜୋରରେ ହେଇଯିବ କ୍ରିୟା ବିଶେଷଣ। ଲେଖା ତ ସେମିତି କାହାକୁ କିଛି ବିଶେଷିତ କରୁନି। ତାହେଲେ ଆମେ ଦେଖିବା ରାଇଟ୍ ଆନ୍ସର ହେଇଯିବ କ'ଣ? କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ କାହିଁକି? ଦେଖ, କ୍ରିୟାବାଚକ ବିଶେଷ୍ୟ କହିବାର କାରଣ ତମମାନଙ୍କୁ ମୁଁ କହିଥିଲି, ଯେତେବେଳେ ଗୋଟେ କ୍ରିୟାର ନାମରୁ ସୃଷ୍ଟି ହେଉଥିବ, କ'ଣ ହେଉଥିବ? କ୍ରିୟାର ନାମରୁ ସୃଷ୍ଟି ହେଇଥିବ କ'ଣ ଯେଉଁ ଶବ୍ଦ, ତାକୁ ଆମେ କହିଥାଉ କ୍ରିୟାବାଚକ ବିଶେଷ୍ୟ। ଏଠି ଯଦି କହିବା ଲେଖୁଛି ହେଉଛି ଗୋଟେ କ'ଣ କ୍ରିୟା, ଲେଖୁଛି କ୍ରିୟାରୁ ଗୋଟେ ନାମ ହେଲା କ'ଣ? ଲେଖା। ତାହେଲେ ଏଇଟା ହେଇଯିବ କ'ଣ? କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲ? ଅପସନ୍ ସି ଆମର କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦ୍ୱାସ। ଦ୍ୱାସ ଶବ୍ଦର ସମାର୍ଥବୋଧକ ଶବ୍ଦ, ଯେଉଁ ସମଚାରିତ ଶବ୍ଦ ଅଛି ସେଗୁଡ଼ିକ ତୁମମାନେ ପଢ଼ିବ। ବୁଝିହେଲା? ଆଉ ଆମର ସନ୍ଧି ରହିଲା, ତାକୁ ପଢ଼ିବ। ତାପରେ ଏକପଦୀକରଣ, ତାକୁ ପଢ଼ିବ। ତାପରେ ଆମର ଯେଉଁ ରହିଲା ସନ୍ଧି, ତାପରେ ଏକପଦୀକରଣ, ସମଜାତ ଶବ୍ଦ, ଏଗୁଡ଼ିକ ସବୁ ତୁମମାନେ ପଢ଼ିବ। ଆଉ ଯେଉଁ ପ୍ରତିଶବ୍ଦ, ଏଇଟା ମଧ୍ୟ ତୁମମାନେ ପଢ଼ିବ। ବୁଝିହେଲା? ଆକୁ ମଧ୍ୟ ତୁମମାନଙ୍କୁ ଆପ୍ଲିକେସନରେ ତୁମମାନଙ୍କୁ ମିଳିଯିବ। ଦ୍ୱାସ ଯଦି ଦେଖିବା, ଦ୍ୱାସ ମାନେ ମନେ ରଖିବ କ'ଣ? ଦ୍ୱାରପାଳ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି, ଇଏ ଯାହା ସବୁ ତୁମମାନଙ୍କର MCQ class ହେଉଛି, ଏକ୍ଜାମ୍ ପାଇଁ ତୁମମାନଙ୍କର ଥିଓରି କ୍ଲାସ୍ ମଧ୍ୟ ଦରକାର। ଅଲରେଡ଼ି ଆପ୍ଲିକେସନରେ ମୁଁ ଓଡ଼ିଆ ଗ୍ରାମାରର କ୍ଲାସ୍ ସମସ୍ତ କରିସାରିଛି। ଅନ୍ୟ ସବଜେକ୍ଟର କ୍ଲାସ୍ ମଧ୍ୟ ଅଲରେଡ଼ି ତୁମମାନଙ୍କର ଆପ୍ଲିକେସନ୍ ହେଉଛି। ବୁଝିହେଲା? ତୁମମାନେ ଯଦି ଆମର ସବସ୍କ୍ରିପସନ୍ ନେଇକି ଏବେଠୁ କ୍ଲାସ୍ କରୁଛ, ବହୁତ ହେଲ୍ପଫୁଲ୍ ରହିବ ତୁମମାନଙ୍କୁ ସିଟି ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ। କେମିତି ତୁମମାନେ ସବସ୍କ୍ରିପସନ୍ ନେବ, ଏବେ ତୁମମାନଙ୍କୁ କହିଦେବି। ତାପରେ ଆଉ ଯାହା ବି ଆମର MCQ ରହିଲା, ତାକୁ ଆମେ ଡିସ୍କସନ୍ କରିବା। ବୁଝିହେଲା? ଦେଖିପାରୁଥିବେ, ଇଏ ସବୁ ଆମର ମାଷ୍ଟର ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ଆଇକ୍ୟୁ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ତୁମମାନେ ସର୍ଚ୍ଚ କରିନେବ ମାଷ୍ଟର ଆଇକ୍ୟୁ। ସର୍ଚ୍ଚ କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି। ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ। ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରୁଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି। ବୁଝିହେଲା? ସେଇଭଳି ତୁମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତୁମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତୁମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତୁମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତୁମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି। ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତାର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି। ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ନେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ। ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାହେଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master IQ Telegram app. ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ ମାଷ୍ଟର ଆଇକ୍ୟୁ, ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଆ, ଏ, ଐ, ଓ, ଔ, ଇଏ ଗୁଡ଼ିକ ଆମର କି ସ୍ୱରଧ୍ୱନି? ଆଚ୍ଛା, ଆମେ ଜାଣିଛେ ବର୍ଣ୍ଣ ହେଉଛି ଆମର 50ଟି। 50ଟି ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ୱରବର୍ଣ୍ଣ, ଯାହାକି ଆମର 11ଟି ରହିଛି। ତାପରେ ରହିଛି ବ୍ୟଞ୍ଜନ ବର୍ଣ୍ଣ, ଆମର କେତୋଟି ରହିଛି?
39ଟି ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା? ଏ 39ଟି ବ୍ୟଞ୍ଜନ ବର୍ଣ୍ଣ, 11ଟି ସ୍ୱର ବର୍ଣ୍ଣର ତାର ଧ୍ୱନି ରହିଛି। ସ୍ୱର ଧ୍ୱନି ହେଉଛି 8ଟି, ବ୍ୟଞ୍ଜନ ଧ୍ୱନି ହେଉଛି 33ଟି, ଟୋଟାଲ 41ଟି ଧ୍ୱନି ରହିଛି। ତାହେଲେ ଆମର ଯେଉଁ ରହିଲା ସ୍ୱର ଧ୍ୱନି, ତାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ହ୍ରସ୍ୱ ସ୍ୱର ଆଉ ଗୋଟେ ଦୀର୍ଘ ସ୍ୱର। ବୁଝିହେଲା? ହ୍ରସ୍ୱ ସ୍ୱର ଯଦି ଆମେ ଦେଖିବା, ଯେଉଁ 8ଟି ସ୍ୱର ଧ୍ୱନି ରହିଲା, ହ୍ରସ୍ୱ ସ୍ୱର ହେଉଛି ଆମର 3ଟି ରହିଯାଉଛି। କ'ଣ କ'ଣ? ଗୋଟେ ହେଇଯିବ ହ୍ରସ୍ୱ ସ୍ୱର ଆମର ହେଉଛି ଅ, ହର୍ଷଇ ଆଉ ହର୍ଷଉ। ଏ ତିନିଟା ହେଉଛି କ'ଣ ଆମର ହ୍ରସ୍ୱ ସ୍ୱର। ଆଉ ଦୀର୍ଘ ସ୍ୱର ଆଉ ଯାହା ରହିଲା ଆ, ଏ, ଐ, ଓ, ଔ, ବୁଝିହେଲା? ଏସବୁ କ'ଣ ଦୀର୍ଘ ସ୍ୱର, କାରଣ ଏଗୁଡ଼ିକ ଉଚ୍ଚାରଣ ବେଳେ ଅଧିକ ସମୟ ଲାଗେ ଆଉ ଏଗୁଡ଼ିକ କମ୍ ସମୟ। ବୁଝିହେଲା? ତାହେଲେ ଆମେ ପଚାରିଛି ଆ, ଏ, ଐ, ଆମର ଔ, ଏଗୁଡ଼ିକ କ'ଣ? ଆମେ ଦେଖିଲେ ଦୀର୍ଘ ସ୍ୱର। ଅପସନ୍ ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, କତିପୟ ଅବ୍ୟୟର ପୂର୍ବପଦ ରୂପେ ବ୍ୟବହୃତ ଶବ୍ଦଟିକୁ ବାଛ। କତିପୟ ମାନେ ଆମେ କହିବା କିଛି, କିଛି ଅବ୍ୟୟର ପୂର୍ବପଦ ରୂପେ ବ୍ୟବହୃତ ଶବ୍ଦଟିକୁ ବାଛ। କେଉଁଟା ପୂର୍ବପଦ? କିଛି ଅବ୍ୟୟ ମାନେ ମିଶିକି ଆମର ଥିବ। ମିଶିକି ଆମେ ଯଦି କହିବା ପଶ୍ଚାତ ହେବ ନାହିଁ, ଅକଟା ହେବ ନାହିଁ, ଆଗମନ ହେବ ନାହିଁ। କ'ଣ? ପୁନଃ ଯୁକ୍ତ ଅପି, କ'ଣ ଆମର ପୁନରପି। ବୁଝିହେଲା? ପୁନଃ ଗୋଟେ ଅବ୍ୟୟ, ଅପି ମଧ୍ୟ ଗୋଟେ ଅବ୍ୟୟ। ବୁଝିହେଲା? ତାହେଲେ ଏଇଟା ହେଇଯିବ ଅପସନ୍ ବି ଆମର କ'ଣ ହେଇଯିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିଶେଷ୍ୟ ପଦ? କୁହ, ଇଜି ଅଛି। ପଦରୁ ତମମାନଙ୍କୁ ଯେମିତି ହେଲେ ପ୍ରଶ୍ନ ଆସିବ, ଯେକୌଣସି ଏକ୍ଜାମ୍ ହଉ। ବୁଝିହେଲା? ତ ତାକୁ ତମମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଦେଖ, ଶୋଇଛି, ଏଇଟା ଗୋଟେ ଯିବ କ'ଣ କ୍ରିୟା। କ୍ରିୟା କାହା କହିବା? ଗୋଟେ କାମକୁ ବୁଝାଉଥିବ, ଗୋଟେ କାର୍ଯ୍ୟକୁ ବୁଝାଉଥିବ। ସୁନ୍ଦରୀ, ବିଶେଷ୍ୟକୁ ଯିଏ ବିଶେଷିତ କରେ ତାକୁ ଆମେ କହିଥାଉ ବିଶେଷଣ। ସୁନ୍ଦରୀ ନାରୀ, ବୁଝିହେଲା? କ'ଣ ନାରୀକୁ ବିଶେଷିତ କଲା, ତାହେଲେ ଏଇଟା ହେଇଯିବ ବିଶେଷଣ। ସେ ଧାର୍ମିକ ଏଇନା ଆମେ ଦେଖିଥିଲେ, ତାମାନେ ଏଇଟା କ'ଣ ହେଇଯିବ? ସର୍ବନାମ। ତାହେଲେ ଗୋଟେ ନାମକୁ ବୁଝେଇଲା କିଏ? ପଶୁ। ବୁଝିହେଲା? ତାହେଲେ ଏଇଟା ହେଇଯିବ କ'ଣ? ବିଶେଷ୍ୟ। ଅପସନ୍ ଏ ଆମର କ'ଣ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଅନ୍ଧ। ଅନ୍ଧ ଶବ୍ଦର କ'ଣ ହେଇଯିବ ବିପରୀତ? ବହୁତ ଇଜି, କୁହ ସମସ୍ତେ। ଅନ୍ଧ ଶବ୍ଦର ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ଅନ୍ଧ, ବୁଝିପାରିଲ? କୁହ, ଅନ୍ଧର ଆମର କ'ଣ ହେଇଯିବ? ଅନ୍ଧ ଯଦି ଆମେ ଦେଖିବା, ଦିବ୍ୟାଙ୍ଗ ତ ହେବ ନାହିଁ, ନିରନ୍ଧ୍ର ହେବ ନାହିଁ, ଆଲୁଅ ହେବ ନାହିଁ। ଅନ୍ଧକାରର ଆଲୁଅ ଆମେ କରିଥାନ୍ତେ। ତାହେଲେ ଏଠି ହେଇଯିବ କ'ଣ? ଚକ୍ଷୁଷ୍ମାନ। ଅନ୍ଧର ଚକ୍ଷୁଷ୍ମାନ। ଅନ୍ଧ ମାନେ ଯାହାର ଆଖି ନାହିଁ, ମାନେ ଆମେ କହିବା ଦେଖିପାରୁନି, ଆଉ ଯିଏ ଦେଖିପାରୁଛି ତାକୁ କହିବା କ'ଣ? ଚକ୍ଷୁଷ୍ମାନ। ବୁଝିହେଲା? ତାହେଲେ ଅପସନ୍ ସି ଆମର ହେଇଯିବ ରାଇଟ୍ ଆନ୍ସର୍। ଦାୟକ। ଦାୟକ ଶବ୍ଦଟି କିପରି ଗଠିତ ହୋଇଛି? ଦାୟକ, ଆ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଦାୟକଟା ଆମର କିପରି ଗଠନ ହୋଇଛି? ଦାୟଯୁକ୍ତ କ ନା ଦା ଯୁକ୍ତ ୟକ ନା ଦା ଯୁକ୍ତ ଅକ ନା ଦାୟଯୁକ୍ତ ଅକ? ତ ଆମେ ଯଦି ଦେଖିବା ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ମନେ ରଖିବେ ଅପସନ୍ ସି, ଦା ଯୁକ୍ତ ଅକ ସମାନେ ଦାୟକ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଡ, ଏଇଟା କି ପ୍ରକାର ବ୍ୟଞ୍ଜନ ଧ୍ୱନି ବୋଲି ପଚାରିଛି। ଏଇନା ତମମାନଙ୍କୁ କହିକି ଆସିଥିଲି। ଫାଷ୍ଟ ଯେଉଁ ଆମେ ତମମାନଙ୍କ ସହ ଡିସ୍କସନ୍ କଲି, ସେଥିରେ ତମମାନଙ୍କୁ କହିଥିଲି ଡ। ଡଟା ଆମର କ'ଣ କହିଥିଲି ତମମାନଙ୍କୁ? ଉତ୍କ୍ଷିପ୍ତ ଧ୍ୱନି, ଡ ଆଉ ଢ। ବୁଝିହେଲା? ଆଉ ତାଲବ୍ୟ ଯେ ତାଳିରୁ ଆମର ଉଚ୍ଚାରଣ ହୋଇଥାଏ, ଯେଉଁ କଚଟ ତପ ଯେଉଁ କହିଥିଲି, ବୁଝିହେଲା? ତାମାନେ ଯେଉଁ ଚ ବର୍ଗର ଚ ଛ ଚ ଝ ନ୍ୟ ରହିଲେ, ସେଗୁଡ଼ିକ ହେଉଛନ୍ତି କ'ଣ? ତାଲବ୍ୟ। ବୁଝିହେଲା? ଲୋଡ଼ିତ କହିସାରିଛି ର, ପାର୍ଶ୍ୱିକ ଧ୍ୱନି କହିସାରିଛି କ'ଣ? ଳ ଆଉ ଲ। ବୁଝିହେଲା? ଏଗୁଡ଼ିକ ସବୁ ମନେ ରଖିବ। ନେକ୍ସଟ ରହିଛି ଆକାର। ଆକାରର ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ? କୁହ, ଇଜି ଅଛି, କହିଥିଲି ଶବ୍ଦ ଦେଖିବ, ଏଥିରେ ଯେଉଁ ଶବ୍ଦ ଗୁଡ଼ାକ ଅଛି ଆ ଭିତରେ ଅଛି ନା ନାହିଁ। ବଦ, ବଦ ଆକାରରେ ଅଛି କି ନାହିଁ? ହ୍ରୁ ଅଛି କି? ହ କେଉଁଠି ଅଛି ଆକାରରେ? ନାହିଁ। ଦା ଅଛି କି? ଦା ବି ନାହିଁ। ତାମାନେ କ'ଣ? କ୍ରୁ ଅଛି। ତାମାନେ ଆକାରରେ କ୍ରୁ ଧାତୁ ଆମର ଲାଗିକି ଅଛି। ବୁଝିହେଲା? ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର।
ଅସମ୍ଭବ ବିଷୟ ଅର୍ଥ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଅସମ୍ଭବ ବିଷୟ ମାନେ ଆମେ ଜାଣିଛେ କ'ଣ? ଲଙ୍କାରେ ହରି ଶବ୍ଦ ଶୁଭିବା, ଏଇଟା ହେଉଛି ଅସମ୍ଭବ ବିଷୟ। ନିଶ୍ୱାସ ଚାଲିବା, ନିଶ୍ୱାସ ଚାଲିବା ମାନେ କ'ଣ ହେବ? ଏଲିମିନେଟ୍ କର। ନିଶ୍ୱାସ ଚାଲିବା ମାନେ କ'ଣ? ଜୀବିତ ଅଛି, ବୁଝିହେଲା? ସେଇଟା ହେଇଯିବ କ'ଣ ଆମର ଜୀବିତ ଥିବା ବା ନିଶ୍ୱାସ ଚାଲିବା ରୂଢ଼ିର ଅର୍ଥ। ବିଶେଷଣ ପଦ ବହୁତ ଇଜି, କାହାର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣକୁ ବୁଝାଏ। କ୍ରିୟା କରିଥାଏ କି ନା, ଅବ୍ୟୟ ନା, ବିଭକ୍ତି ନା କ'ଣ ବିଶେଷ୍ୟ? ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ସୂଚନା କରିଥାଏ। ବୁଝିହେଲା? ଆମେ ଦେଖିବା ବିଶେଷଣକୁ ଆମର ଯେଉଁ କ'ଣ କରାଯାଇଥିଲା ନା ନାମ ଆଉ ଭାବ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ଥିଲା ନାମ ବିଶେଷଣ, ଆଉ ଗୋଟେ ଭାବ ବିଶେଷଣ। ବୁଝିହେଲା? ନାମ ବିଶେଷଣ ଆମେ ଯଦି କହିବା ବିଶେଷ୍ୟ ସର୍ବନାମକୁ ଯିଏ ବିଶେଷିତ କରୁଥିଲା ତାକୁ କହିଥାଉ ନାମ ବିଶେଷଣ। ଆଉ ଯିଏ କ୍ରିୟାକୁ ବିଶେଷଣ କରୁଥିଲା ସେଇଟା ହେଇଥିଲା ଭାବ ବିଶେଷଣ। ବୁଝିପାରିଲ? ନେକ୍ସଟ ଯିବା। ଅଜର, ଅଜର ଶବ୍ଦର ସମଜାତ ଶବ୍ଦ କ'ଣ? ଅଜର, ଅଜର ମାନେ କ'ଣ ହେଇଯିବ? ଅଜର ମାନେ ମନେ ରଖିବ କ'ଣ? ବାର୍ଦ୍ଧକ୍ୟ ରହିତ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। କେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରେ, କେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପଦ ପୂର୍ବ ପଦ ରୂପେ ବ୍ୟବହୃତ ହୋଇଥାଏ? ଆମେ ଜାଣିଛେ, ଯଦି ଆମେ କହିବା ପଞ୍ଚବଟର ସମାହାର ପଞ୍ଚବଟୀ, ତ୍ରିଭୁବନର ସମାହାର ତ୍ରିଭୁବନ। ମାନେ ଏଠି ଦେଖ ପଞ୍ଚ ରହିଲା, ତ୍ରି ରହିଲା, ଏଇଟା କ'ଣ ଆମେ ଜାଣିଛେ ଦ୍ୱିଗୁ ସମାସ। ବୁଝିଲା? କ'ଣ ଦ୍ୱିଗୁ। ତତ୍ପୁରୁଷ ଆମେ ଜାଣିଛେ ଦ୍ୱିତୀୟାରୁ ସପ୍ତମୀ ପର୍ଯ୍ୟନ୍ତ ଆମର କ'ଣ ତତ୍ପୁରୁଷ ସମାସ ହୋଇଥାଏ। କର୍ମଧାରୟ ସମାସ ବିଶେଷ୍ୟ ବିଶେଷଣ ମିଶିକି ଆମର କ'ଣ ହୋଇଥାଏ? କର୍ମଧାରୟ ସମାସ ଆମର ହୋଇଥାଏ। ବୁଝିହେଲା? ସେଇଭଳି ଦ୍ୱିଗୁ ତ ଆମେ ଜାଣିଲେ ସଂଖ୍ୟାବାଚକ। ଦ୍ୱନ୍ଦ୍ୱ କ'ଣ ହେଇଥାଏ? ଏକାଧିକ ବିଶେଷ୍ୟ ପଦ। ବୁଝିହେଲା? ଏକାଧିକ ବିଶେଷ୍ୟ ପଦ ମିଶିକି ଆମର କ'ଣ ହେଇଥାନ୍ତି ନା ଆମର ଦ୍ୱନ୍ଦ୍ୱ ସମାସ ହୋଇଥାଏ। ବୁଝିହେଲା? ସେଇଭଳି ବହୁବ୍ରୀହି ସମାସ କ'ଣ ନା ଅନ୍ୟ ଅର୍ଥକୁ ବୁଝେଇବ। କ'ଣ କରିବ? ଅନ୍ୟ ଅର୍ଥ ପ୍ରକାଶ କରିବ, ତାକୁ ଆମେ କହିଥାଉ ବହୁବ୍ରୀହି ସମାସ। ବୁଝିପାରିଲ? ନେକ୍ସଟ ଯିବା। ଈଷତ୍ ଅର୍ଥରେ, ଈଷତ୍ ଆମେ ଜାଣିଛେ ଈଷତ୍ ସବୁଜ ଟିଆ ପ୍ରତ୍ୟୟ କୋଉଠି ହେଇଛି କୁହ? ରଖିବେ କପା, କପା ତ ଟିଆ କ'ଣ ହେଇଯିବ? କପାଟିଆ। ଏଇଟା ଆମର ଈଷତ୍ ଅର୍ଥରେ ବ୍ୟବହୃତ ହୋଇଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, କୃଷ୍ଣ ଗୋପକୁ ନ ଫେରନ୍ତେ, ନ ଫେରନ୍ତଟେ, ଏଇଟା ଆମର କି ପ୍ରକାର କ୍ରିୟା? ନ ଫେରନ୍ତେରୁ ତମେ କିଛି ଜାଣିପାରୁଛ କି? ସମାପ୍ତି, ଅସମାପ୍ତି, ଯେଉଁଥିରୁ ଆମେ ଜଣାପଡ଼େ ନାହିଁ ତାକୁ ଆମେ ଜାଣିଛେ କ'ଣ କହିଥାଉ? ଅସମାପିକା କ୍ରିୟା ବୋଲି କହିଥାଉ। ତାହେଲେ ଅପସନ୍ ବି ଆମର କ'ଣ ହେଇଯିବ? ଆମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ରହିଛି, ଧୁନି ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ? ଧୁନି ତାର ସମାନ ଅର୍ଥ ଶବ୍ଦ କେଉଁଟା ହେଇଯିବ? ଅଗ୍ନିଭସ୍ମ ନା କୌପୀନ, ନଦୀ, ପର୍ବତ? ତମେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଶା କରୁଛି ସେସନ୍ଟି ତୁମମାନଙ୍କୁ ଭଲ ଲାଗିଥିବ। MCQ practice କରିବା ସହିତ ତୁମମାନଙ୍କର କନସେପ୍ଟ କ୍ଲିୟର ହେଇଥିବ। ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବ ଏବଂ ଆମର ମାଷ୍ଟର ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ପାଇପାରିବ। ତା ସହିତ ଯେଉଁମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କରିବ, 9861982155। ଅଲରେଡ଼ି ତୁମମାନଙ୍କୁ କ'ଣ ବେନିଫିଟ୍ କହିସାରିଛି। Telegram channel link, WhatsApp channel link ତୁମମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ପାଇବା ସହିତ କ୍ଲାସ୍ କେତେବେଳେ ହେଉଛି ଜାଣିପାରିବ, କୁଇଜ୍ ତୁମମାନେ ଆଟେଣ୍ଡ କରିପାରିବ, ତ ଯାଇକି ଜଏନ୍ ହେଇଯିବ। ବୁଝିହେଲା? ତ ସେସନ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।